ଲାଗୁଛି ଆଜି ଯେ ମୁଁ ଅଭିଜିତ ଦାଦାଙ୍କୁ ବହୁତ ମିସ୍ କରୁଛି, କାହିଁକି ନା ବହୁତ ସୁନ୍ଦର ଗୀତ କରିଛନ୍ତି। ମୋର ମନେ ପଡୁଛି, ଗୀତ ସମୟରେ କହିଥିଲେ ଅଡିଓ ରିଲିଜକୁ ଆମେ ପୁରା ସମସ୍ତଙ୍କ ସହିତ ଯିବି। ଆଜି ସମସ୍ତେ ଅଛନ୍ତି, କିନ୍ତୁ ଦାଦା ଅସୁସ୍ଥ ଅଛନ୍ତି, ଆସିପାରି ନାହାନ୍ତି। ଇନ୍ସପିରେସନ ନିଆହେଇଛି ନିହାତି। ଗୋଟେ ପ୍ରାଇଭେଟ ଚ୍ୟାନେଲର ଅଫିସଟି ସେଇ ପାଖାପାଖି, ସେଇ ଅଫିସରୁ ମୁଁ ରାତି 11:30 12ଟା ବେଳକୁ ଆସିଲା ବେଳକୁ ସେଇ ବିଷୟରେ କଥାବାର୍ତ୍ତା ହେଇଥିଲା। ତ ସେଠୁ ଡିସ୍କସନ ହେଇକିରି ଗପଟି ଡିଜାଇନ ହେଇଥିଲା। ତାକୁ ଲାଗୁଛି, ଆରେ ହେଇ, ମୁଁ ଟିକେ ପଛେଇ ଗଲି କି ଦୁନିଆ ସମାଜର ରେସ୍ରୁ? ତ ମୁଁ ଟିକେ ପବ୍ ଟିକେ ଯାଏ, ଟିକେ କଣ ମାନେ ୱାଇନ୍ ପିଉଛନ୍ତି, ମୁଁ ଟିକେ ପିଏ। ତ ସେ ୱାଇନ୍ରୁ ଧୀରେ ଧୀରେ ଡ୍ରଗ୍ସ ଫ୍ରଗ୍ସ ଏମିତି ଦେଇକି ଧୀରେ ଧୀରେ ସିଆଡ଼କୁ ପଳେଇ ଯାଉଛନ୍ତି। ଆଉ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଯେ ଆମର ପରୀକ୍ଷାର ରେଜଲ୍ଟ ବାହାରିବାକୁ ଯାଉଛି ଆଉ ସବୁ ମିଡିଆ ଭାଇମାନେ ଆସିଛନ୍ତି, ସେଥିପାଇଁ କି ସମସ୍ତଙ୍କୁ ଧନ୍ୟବାଦ। ଚକ୍ରାନ୍ତର ପ୍ରମୋସନ ଯେବେଠୁ ଆରମ୍ଭ ହେଇଛି, ବିଭିନ୍ନ କଥା ଆଲୋଚନା ହେଇଛି। ଆଉ ବେଶୀ କିଛି କହିବା ପାଇଁ କି ଚାହିଁବିନି। ଏତିକି ଖାଲି କହିବି ଯେ ରିଅଲିଷ୍ଟିକ କାହାଣୀଟିଏ, ବାସ୍ତବରେ ଘଟୁଥିବା ଘଟଣାକୁ ନେଇକିନା କରାହେଇଛି। ବାହାରୁ ଆସିକି ଯୋଉ ଝିଅମାନେ ଚାକିରି କରିବା ଉଦ୍ଦେଶ୍ୟରେ ହଉ କି ପାଠ ପଢିବା ଉଦ୍ଦେଶ୍ୟରେ ହଉ ରହୁଛନ୍ତି ସହରରେ ଆସିକି, ସେମାନେ କେମିତି ଜାଣିପାରୁନାହାନ୍ତି, ଅଜାଣତରେ କେମିତି ଭୁଲ ରାସ୍ତାକୁ ପଳଉଛନ୍ତି ବା ସାଙ୍ଗସାଥି ମାନଙ୍କ ଯୋଗୁଁ ସେମାନେ ଚକ୍ରାନ୍ତରେ ଫସି ଯାଉଛନ୍ତି, ସେଇଭଳିଆ ଗୋଟେ ବାସ୍ତବଧର୍ମୀ କଥା, ଯାହାକୁ ପ୍ରତ୍ୟେକଟି ବାପା ମା ନିଜ ଛୁଆକୁ କହିବେ। ଯୋଉ ଛୁଆଟି ବାହାରେ ଯାଇ ପଢୁଛି, କହିବେ, ଦେଖ ଦେଖ, ସେ ଯାଇଥିଲା ବାହାରେ ଫସିଗଲା, ତୁ ବି ଫସି ଯାଇପାରୁ। ଆଉ ଯୋଉ ପିଲାମାନେ ବାହାରେ ବି ରହୁଛନ୍ତି, ପାଠ ପଢୁଛନ୍ତି, ସେମାନେ ବି ସତର୍କ ହେବେ ଦେଖିକିନା। ତ ଏଇଭଳି ଗୋଟେ ସଚେତନ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଫିଲ୍ମଟି କରାହେଇଛି। ଆଜି ପିକ୍ଚର ଅଡିଓ ରିଲିଜ ହଉଛି। ଆଉ ମୋତେ ଦୁଃଖ ଲାଗୁଛି ଆଜି ଯେ ମୁଁ ଅଭିଜିତ ଦାଦାଙ୍କୁ ବହୁତ ମିସ୍ କରୁଛି, କାହିଁକି ନା ବହୁତ ସୁନ୍ଦର ଗୀତ କରିଛନ୍ତି। ମୋର ମନେ ପଡୁଛି, ଗୀତ ସମୟରେ କହିଥିଲେ ଅଡିଓ ରିଲିଜକୁ ଆମେ ପୁରା ସମସ୍ତଙ୍କ ସହିତ ଯିବି। ଆଜି ସମସ୍ତେ ଅଛନ୍ତି, କିନ୍ତୁ ଦାଦା ଅସୁସ୍ଥ ଅଛନ୍ତି, ଆସିପାରି ନାହାନ୍ତି। ତ ମୁଁ ଆଶା କରୁଛି ସମସ୍ତେ ପ୍ରାର୍ଥନା କରିବା, ଦାଦା ଜଲ୍ଦି ସୁସ୍ଥ ହେଇଯିବେ।
କିଟ୍ର ସତ୍ୟ ଘଟଣାକୁ ନେଇକି ଫିଲ୍ମ ଆଧାରିତ ହେଇଛି ବୋଲି ଯାହା ଚର୍ଚ୍ଚା ହଉଛି। ନାରୀମାନେ କଣ ସୁରକ୍ଷିତ ନୁହନ୍ତି? ଓଡ଼ିଶାରେ କଣ କିଟ୍ରେ ପଢିପାରିବେନି ନାରୀମାନେ?
ସିଧାସଳଖ ଭାବରେ କାହାକୁ ଆକ୍ଷେପ କରିକି ସିନେମା ହେଇନାହିଁ। ହଁ, ଇନ୍ସପିରେସନ ନିଆହେଇଛି ନିହାତି। ଗୋଟେ ପ୍ରାଇଭେଟ ଚ୍ୟାନେଲର ଅଫିସଟି ସେଇ ପାଖାପାଖି, ସେଇ ଅଫିସରୁ ମୁଁ ରାତି 11:30 12ଟା ବେଳକୁ ଆସିଲା ବେଳକୁ ସେଇ ବିଷୟରେ କଥାବାର୍ତ୍ତା ହେଇଥିଲା। ତ ସେଠୁ ଡିସ୍କସନ ହେଇକିରି ଗପଟି ଡିଜାଇନ ହେଇଥିଲା। ସେ ଯାହା ବି ହଉ, ସିଧାସଳଖ ଗପଟି ନାହିଁ, ଗପଟି ସେଇଭଳିଆ ବୁଲେଇ ବଙ୍କେଇ ରଖାହେଇଛି। ବଟ୍ ସେଇ ସମାଜକୁ କିଛି ବାର୍ତ୍ତା ଦେବା ଉଦ୍ଦେଶ୍ୟରେ କରାହେଇଛି। ଯୋଉ କହିଲା କଥାଟା କହିଲେ ସୁରକ୍ଷିତ ନୁହଁ, ସେଇ ପିଲାମାନେ କେମିତି ସୁରକ୍ଷିତ ରହିପାରିବେ, ସମାଜର କଳୁଷିତ ବା ମାନେ ଖଳ ପ୍ରକୃତିର ଲୋକଙ୍କଠୁ ନିଜକୁ କେମିତି ମାନେ ବଞ୍ଚେଇ ରଖିପାରିବେ, ସେ ଆୱାରନେସ୍ କ୍ରିଏଟ କରିବା ପାଇଁ ସିନେମାଟି କରାହେଇଛି।
ଦିନକୁ ଦିନ ଘଟଣା ଘଟି ମାନେ ବଢି ବଢି ଚାଲୁଛି, ନାରୀମାନେ ଅସୁରକ୍ଷିତ ଅଛନ୍ତି ଭୁବନେଶ୍ୱରରେ। ତ ଆଜ୍ଞା, ଫିଲ୍ମ ଦ୍ୱାରା କିଛି ମିଳିବ?
ହଁ, ମୁଁ ସେଇ କଥା ତ ବାରମ୍ବାର କହିଲି ଯେ ସେଇ ଆମେ କେମିତି ଗୋଟେ ନିରୀହ ଝିଅଟେ ଫସିଗଲା, ସେଇ ସଚେତନ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାହେଇଛି। ତ ସେଥିପାଇଁ ଭାବୁଛି ଆପଣମାନେ ସମସ୍ତେ ଯଦି ଲୋକଙ୍କୁ ଟିକେ ସଚେତନ କରିବେ, ଲୋକ ସିନେମାଟି ଆସି ଦେଖିଲେ ନିହାତି ପ୍ରଭାବ ପଡିବ ଲୋକଙ୍କ ମନରେ।
ଭୁବନେଶ୍ୱରକୁ ଝିଅମାନେ ପଢିବା ପାଇଁ ଆସିବା ଦରକାର ନା ଦରକାର ନୁହେଁ?
ନିହାତି ଦରକାର। ଯେହେତୁ ଆମର ସବୁତକ ଏଜୁକେସନ ସିଷ୍ଟମର ମାନେ ଭଲ ଭଲ ଇନଷ୍ଟିଟ୍ୟୁସନ ଗୁଡା ଏଇଠି ଅଛି, ନିହାତି ପଢିବାକୁ ଆସିବା ଦରକାର। ଦେଖନ୍ତୁ, ଅସୁବିଧା ସମସ୍ୟା ସବୁବେଳେ ରହିବ। ଆମକୁ ଛୁଆଙ୍କୁ ସଚେତନ କରିବାକୁ ପଡିବ ଯେ ସେ ତା ଭିତରେ କେମିତି ଲଢିକି ମାନେ ସତର୍କ ହେଇକି ଆଗକୁ ବଢିବେ। ସିନେମା ମାଧ୍ୟମରେ ହଉ ବା ବିଭିନ୍ନ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିପାରିବା, ଅଟକେଇ ତ ପାରିବାନି ଛୁଆଙ୍କୁ।
ନାଇଁ, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ, ସମସ୍ତେ ସ୍ମାର୍ଟ। ତା ଭିତରେ ଏମିତି ଗୋଟେ କାହାଣୀ ଯୋଉ ଗତିଶୀଳ ଯୋଉ କରେଇଛନ୍ତି, ଯୋଉଟା ନିରୀହ ପିଲାଟି ବୋଲି, ତ ସମସ୍ତଙ୍କ ହାତେ ହାତେ ସ୍ମାର୍ଟଫୋନ ବେଳେ ନିରୀହ ପିଲା ଯୋଉଟା ଫସି ଯାଉଛନ୍ତି ଏଭଳିଆ ଚକ୍ରାନ୍ତରେ।
ସ୍ମାର୍ଟଫୋନର କଥା ନାହିଁ। ଆକ୍ଚୁଆଲି ଯେତେବେଳେ ବାହାରୁ ଆସିକି ଗୋଟେ ପିଲା ରହୁଛି, ତାକୁ ଦେଖିବା ପାଇଁ କେହି ନାହାନ୍ତି। ତା ପ୍ୟାରେଣ୍ଟସ, ଭାଇ, ବାପା, ମା ସବୁ ଗାଁରେ ରହିଲେ। ସେ ଯୋଉମାନଙ୍କ ସହିତ ମିଶିଲା, ସେମାନେ ତାର ସାଙ୍ଗସାଥି ସବୁ ହେଲେ। ଯଦି ସେ ଯୋଉ ଯେମିତି କହନ୍ତି, କୁସଙ୍ଗରେ ପଡିକି ବେଳେ ବେଳେ ପିଲା ଭୁଲ ରାସ୍ତାକୁ ପଳେଇ ଯାଆନ୍ତି। ଆଉ ଗୋଟେ ପିଅର ଫ୍ୟାକ୍ଟର ବି ଥାଏ ଯେ ସିଏ କହିଲା, "ଏ, ତୁ ଯାଉନୁ ପବ୍ ଯାଇନୁ, ଏ ତୁ ପବ୍ ଦେଖିନୁ, ଏ ପାର୍ଟି ଦେଖିନୁ?" ତାକୁ ଲାଗୁଛି, ଆରେ ହେଇ, ମୁଁ ଟିକେ ପଛେଇ ଗଲି କି ଦୁନିଆ ସମାଜର ରେସ୍ରୁ? ତ ମୁଁ ଟିକେ ପବ୍ ଟିକେ ଯାଏ, ଟିକେ କଣ ମାନେ ୱାଇନ୍ ପିଉଛନ୍ତି, ମୁଁ ଟିକେ ପିଏ। ତ ସେ ୱାଇନ୍ରୁ ଧୀରେ ଧୀରେ ଡ୍ରଗ୍ସ ଫ୍ରଗ୍ସ ଏମିତି ଦେଇକି ଧୀରେ ଧୀରେ ସିଆଡ଼କୁ ପଳେଇ ଯାଉଛନ୍ତି। ଆଉ ଗୋଟେ ବୟସରେ ବି ସେମିତି ହୁଏ, ଗୋଟେ ଆଂଜାଇଟି ବି ଥାଏ ଯେ ମାନେ ଜିଜ୍ଞାସା ଥାଏ ଜାଣିବାର ଟିକେ, ସେଇ ଇଏରେ ପ୍ରାୟତଃ ପିଲାମାନେ ଭୁଲ ରାସ୍ତାକୁ ପଳାନ୍ତି। ଆମେ ସେଇ ଜିନିଷଟା ଏଥିରେ ପିକ୍ଚର ବି ଦେଖେଇଛୁ। ନାଇଁ, ଆମେ କାହାକୁ ସେମିତି ଆକ୍ଷେପ କରି କହିପାରିବାନି। ସମସ୍ତେ ଭଲ, ସମସ୍ତେ ଖରାପ। ତା ଭିତରେ ମାନେ ଭଲ ଖରାପ ସବୁ ଜାଗାରେ ଅଛନ୍ତି। ଓଡ଼ିଶାରେ ଭଲ, ବାହାରେ ଖରାପ, ସେମିତି ଏକ୍ଜାକ୍ଟଲି ଆମେ କାହାକୁ କହିବା ଉଚିତ ନୁହଁ।
ମାନେ ବଡ ୟୁନିଭର୍ସିଟି ଓଡିଶାର ପିଲା ଝିଅମାନଙ୍କୁ ଖରାପ କରୁଛି ନା international ପିଲା ଓଡିଶାର ଝିଅଙ୍କୁ ଖରାପ?
ଆକ୍ଚୁଆଲି ମୋର ଯେତିକି ଏଇଟା ବ୍ୟକ୍ତିଗତ କଥାଟା ମୁଁ କହିବି। ମୁଁ ବହୁତ ସମୟରେ ଲକ୍ଷ୍ୟ କରିଛି ଯେ ବହୁତ ଗୁଡା ପିଲା, ବଡ ବଡ ଘରର ପିଲାମାନେ ଯୋଉ ପିଲାମାନେ ଆକ୍ଚୁଆଲି ତାଙ୍କର ସେତିକି କ୍ୱାଲିଫିକେସନ ନାହିଁ ସେ ଜାଗାରେ ପଢିବା ପାଇଁ, କିନ୍ତୁ ବାପା ମାଙ୍କର ଯେହେତୁ ପଇସା ଅଛି, ସେମାନେ ତାଙ୍କୁ ପଢେଇ ଦଉଛନ୍ତି। ଯେହେତୁ ପିଲାଟି ଛୋଟ ମାନେ ବିଗିଡି ଯାଇଛି, ବାଳୁଙ୍ଗା ହେଇଯାଇଛି, ତ ସିଏ ଯୋଉଠି ଗଲା ସେ ପାଖାପାଖି ପରିବେଶର ପିଲାଙ୍କୁ ବାଳୁଙ୍ଗା କଲା।